ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଡିସେମ୍ବର ମାସ 4 ତାରିଖ ବୁଧବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅଛି ଦିନ 1:11 ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଅଛି। ଯଦି ରାହୁକାଳ ଦେଖିବା ଆମେ, ଦିନ 11:39ରୁ ଦିନ 1:01 ପର୍ଯ୍ୟନ୍ତ ରାହୁକାଳ ଅଛି। ଶୁଭ ମଧ୍ୟ ଅଛି ଆଜି ଯେ ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ ପାଣିଗ୍ରହଣର ଯୋଗ ମଧ୍ୟ ଆଜି ଅଛି। ଯଦି କାହାର ଆଜି ମୃତାହତ ହେଇଯାଉଛି ସନ୍ଧ୍ୟା 5:15 ପରେ, ଦିନରେ, ସକାଳ ହେଲେ କିଛି ନାହିଁ, ଯଦି 5:15 ପରେ ହେଉଛି ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ପ୍ରତିକାର ନା ତିଳକାଞ୍ଚନ ଦାନ କରି ଆମେ ପୁଷ୍କର ଶାନ୍ତି କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ସନ୍ଧ୍ୟା 5:15 ଭିତରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ଆମେ କ'ଣ କରିବା ନା ସେଠି ମଧ୍ୟ ଆମେ ସ୍ୱର୍ଣ୍ଣ ଆଉ ପିତ୍ତଳ ବସ୍ତ୍ର ଦାନ କରି ଆମେ ହୋମାଦି ଯଜ୍ଞ କଲେ ତା'ର ପ୍ରତିକାର ହେଇପାରିବ। ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ସହିତ ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ ଅଛି। ପୋଟଳ ନ ଖାଇଲେ, ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଯେହେତୁ ଶରଣ ପଞ୍ଚକ ଦୋଷ ଲାଗୁଛି, ତେଣୁ ତୃଣ କାଷ୍ଠ ଛେଦନ ଆଜି ନିଷେଧ ଅଛି। ଦର୍ଶକ ବନ୍ଧୁ, କାହାକୁ କେମିତି ସନ୍ତୁଷ୍ଟ କରିବା? ଆପଣ କହିବେ କାହାକୁ କେମିତି ସନ୍ତୁଷ୍ଟ କରିବା ମାନେ କ'ଣ ନା, ଯଦି ଜଣେ ଲୋଭୀ ବ୍ୟକ୍ତି ଦେଖିବେ, ଜଣେ ଲୋଭୀ ବ୍ୟକ୍ତିକୁ ତାକୁ କିଛି ଦେଇଦେବେ, କିଛି ବସ୍ତୁ ଦେବେ, ସେ କିଛି ବସ୍ତୁ ପାଇଲେ ସେ ସନ୍ତୁଷ୍ଟ ହେଇଯିବ। ଯଦି ଜଣେ ନିଷ୍ଠୁର ଲୋକ, ତା ଭିତରେ ତା ହୃଦୟରେ ଟିକେ ଦୟା ମମତା ନାହିଁ, ତାହେଲେ ସେ ଲୋକ ପାଖରେ ନମ୍ରତା, ଟିକେ ହାତ ଯୋଡ଼ି ଟିକେ ପ୍ରଣାମ କରି ତାକୁ ଟିକେ ମାନେ ସ୍ଲୋ ମୋସନରେ କହିଲେ ସିଏ ମଧ୍ୟ ଖୁସି ହେଇପାରିବ। କିନ୍ତୁ ଯଦି ଜଣେ ମୂର୍ଖ ଅଛି, ସେ ମୂର୍ଖକୁ ଆପଣ ମୂର୍ଖ କହିଲେ ସେ ରାଗିବ, ଆପଣ ତାକୁ ସମ୍ମାନ ଦେଇକି ସନ୍ତୁଷ୍ଟ କରିବେ। ଯଦି ଜଣେ ବିଦ୍ୱାନ ଅଛନ୍ତି, ଆପଣ ଭାବନ୍ତୁ ଜଣେ ବିଦ୍ୱାନକୁ ଆପଣ କ'ଣ କହିବେ ନା ବିଦ୍ୱାନଙ୍କ ପାଖରେ ଆପଣ ସତ କହିଲେ ତାଙ୍କୁ ସନ୍ତୁଷ୍ଟ କରିପାରିବେ। ରାଜାକୁ ପ୍ରଶଂସା କରି ସନ୍ତୁଷ୍ଟ କରିବେ, ରୋଗୀକି ସେବା କରି ସନ୍ତୁଷ୍ଟ କରିବେ, କ୍ଷୁଧାତୁରକୁ ଅନ୍ନ ଦେଇକି ସନ୍ତୁଷ୍ଟ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ସେବା ଦ୍ୱାରା ମଧ୍ୟ ସନ୍ତୁଷ୍ଟ କରିବା। ସେଥିପାଇଁ ଲେଖା ହେଇଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହିତଳେ। ସେବା କରିକିରି ମଧ୍ୟ ଆପଣ ସନ୍ତୁଷ୍ଟ କରିପାରିବେ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ କାହାକୁ କେମିତି ସନ୍ତୁଷ୍ଟ କରିବେ, ଯଦି ଏ ସୂତ୍ରଟା ଆମେ ଜାଣିଗଲେ ଭବିଷ୍ୟତରେ ଆମର ବହୁତ କାମରେ ଲାଗିବ। ଆମେ ବର୍ତ୍ତମାନ ଦେଖିବା ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ। ମେଷ ରାଶିରେ ସହଯୋଗ ଆପଣଙ୍କୁ କେଉଁଠି ମିଳିପାରିବ ଆଜି। ବୃଷ ରାଶିରେ ଶାରୀରିକ ପୀଡ଼ା, ଆଜି ଶରୀରରେ ଆପଣଙ୍କର ପୀଡ଼ା ଅନୁଭୂତ ହେବ। ମିଥୁନ ରାଶିରେ ଅନେକ ଦିନ ହେଲା ଖୋଜୁଥିଲେ ଯେଉଁ କାମ, ତା ଦେହରେ ଆଜି ଆପଣ ସଫଳ ପାଇପାରନ୍ତି। କର୍କଟ ରାଶିରେ ଅର୍ଥରେ ଟିକେ ଆପଣଙ୍କ ହାତକୁ ଆଜି ଅର୍ଥ ପ୍ରାପ୍ତି ହେଇପାରେ, କେଉଁଠି ନା କେଉଁଠି ଆପଣ ଆଜି ଅର୍ଥ ପ୍ରାପ୍ତି କରିବେ। ସିଂହ ରାଶିରେ ଆଜି ଅପ୍ରୀତି, ପ୍ରୀତିରେ ଟିକେ ଭଲ ପାଇବାରେ ଟିକେ ଖଟକା ରହିବ। କନ୍ୟା ରାଶିରେ ସାମାନ୍ୟ ଅଶାନ୍ତି, ମନ ଟିକେ କେଉଁଠି ଟିକେ ଦୁଃଖ ହେଇଗଲେ ଗୋଟେ ଅଶାନ୍ତି, ଆଜି କିଛି ଭଲ ଲାଗୁନି, ସାମାନ୍ୟ ଅଶାନ୍ତି ରହିପାରନ୍ତି। ତୁଳା ରାଶିରେ ବନ୍ଧୁଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିପାରେ। ବିଛା ରାଶିରେ ଅଘଟଣ କିଛି ଘଟିପାରେ, ତା ପୂର୍ବରୁ ସତର୍କରେ ଆପଣ ଯିବେ। ଧନୁ ରାଶିରେ ସ୍ୱାସ୍ଥ୍ୟରେ ଉନ୍ନତି, ଯଦି ଦେହ ଖରାପ ଥିଲା ଅନେକ ଦିନ ହେଲାଣି, ଆଜି ଟିକେ ଲାଗିବ ହଁ ଟିକେ ମେଡ଼ିସିନ କାମ କରିଛି, ମୋ ଦେହ ଟିକେ ଭଲ ଅଛି। ମକର ରାଶିରେ ବନ୍ଧୁଙ୍କ ସହିତ ଟିକେ ଖଟକା ମଟକା ହେବ, ଟିକେ ମନମାଳିନ୍ୟ ଘଟିପାରେ, ବନ୍ଧୁ କିଛି କହିବେ, ଆପଣ କିଛି କହିବେ, ବନ୍ଧୁ ବନ୍ଧୁ ଭିତରେ କିଛି ଗୋଟେ ଘଟଣା ଘଟିପାରେ। କୁମ୍ଭ ରାଶିରେ ଆଜି ଅର୍ଥ ଆପଣଙ୍କୁ କେଉଁଠୁ ମିଳିପାରେ, ଅର୍ଥ ଟିକେ ଲାଭ ହେଇପାରେ, କି ଆପଣଙ୍କଠୁ ନେଇଛନ୍ତି ଆପଣଙ୍କୁ ଫେରାଇ ପାରନ୍ତି, କିମ୍ବା ଆପଣଙ୍କର ଆଜି ସାଲାରୀ ମିଳିପାରେ, କିମ୍ବା ଆଜି ବିଜନେସ୍ କରୁଛନ୍ତି ଭଲ ଦୁଇ ପଇସା ଲାଭ ହେଇପାରେ। ମୀନ ରାଶିରେ ପ୍ରୀତି ବୁଦ୍ଧି, କାହାକୁ ଭଲ ପାଇବା ହେଉ କିମ୍ବା ଦାମ୍ପତ୍ୟ ଜୀବନର ସମ୍ପର୍କ ଭିତରେ ହେଉ କିମ୍ବା ଆପଣଙ୍କ ସମ୍ପର୍କ ଭିତରେ ଆପଣ ଟିକେ ଆଜି ବଢ଼ିଆ ଭଲ ପାଇବା ବୃଦ୍ଧି ହେବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।